ନିଶ୍ଚିତ ଭାବରେ କହିବି, ମିହିର ଭାଇ ଲୋକମାନଙ୍କ ମନ ଭିତରେ ଅଛନ୍ତି, ରହିବେ ଏବଂ ଚିରସ୍ଥାୟୀ ଅମର ହେଇକି ରହିବେ। ଯେପରି ଭାବରେ ଶିଳ୍ପୀ କୁମ୍ଭାର ସାହିର ଶିଳ୍ପୀମାନେ ଏତେ ସୁନ୍ଦର ଭାବରେ ମୂର୍ତ୍ତିଟି ତିଆରି କରିଛନ୍ତି, ତାକୁ ଦେଖିଲେ ଲାଗୁଛି ମିହିର ଭାଇ ପୁରା ଜୀବନ୍ତ ଭାବରେ ବସିଛନ୍ତି। ଏବଂ ତାକୁ ଦେଖିକି ଆମେ ଯେପରି ଭାବରେ ପୁରା ଆମେ ସମସ୍ତେ ସେଠି ଶ୍ରଦ୍ଧାଞ୍ଜଳି ଦେଲୁ। ବହୁତ ଧନ୍ୟବାଦ ଦେବି ଶିଳ୍ପୀ କୁମ୍ଭାର ସାହିର ସବୁ ଶିଳ୍ପୀମାନଙ୍କୁ। ନିଶ୍ଚିତ ଭାବରେ ମୁଁ କହିବି ଯେ ମାଟିର ବନ୍ଧନ ସିନେମାରେ ସିଏ ବହୁତ ପରିଶ୍ରମ କରିଥିଲେ। ତେଣୁ ସେଇ ପରିଶ୍ରମରେ ଆମର ଯେଉଁ ଏଠିକା ଶିଳ୍ପୀମାନେ, ସେମାନେ ମଧ୍ୟ ସେଥିରେ ସାମିଲ ଥିଲେ। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ସେ ସିନେମାଟିକୁ କୌଣସି ଟିଭି ମାଧ୍ୟମରେ ହେଉ, କୌଣସି ଭାବରେ ହେଉ, ତାକୁ ଯଦି ଦେଖାଯାଇପାରନ୍ତା, ପ୍ରଦର୍ଶନ କରାଯାଇପାରନ୍ତା, ତାହେଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳନ୍ତା। ଏବଂ ଦ୍ୱିତୀୟ କଥା ହେଲା, ଏ ମୂର୍ତ୍ତିଟିକୁ ସୁରକ୍ଷିତ ଭାବରେ ରଖିବା କଥା। ଆମେ ଆଜି ଆମ ସହିତ କୁନା ତ୍ରିପାଠୀ, ଓଏଫ୍ଡିସିର ଚେୟାରମ୍ୟାନ୍ ଥିଲେ ଏବଂ କଲଚର ଡିପାର୍ଟମେଣ୍ଟ ମଧ୍ୟ ଆମେ କଥା ହେଇଛୁ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବା ଯେ ଏ ମୂର୍ତ୍ତିକୁ କିପରି ଭାବରେ ସୁରକ୍ଷିତ ଭାବରେ ରଖିବେ। ଏବଂ ସାହିର ସବୁ ଶିଳ୍ପୀମାନଙ୍କୁ ପଚାରୁଥିଲି, ଏ ମୂର୍ତ୍ତି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ଯଦି ତାକୁ ଗୋଟେ କାଚ ଘର ଭିତରେ, କାଚ ଜାର୍ ଭିତରେ ରଖାଯିବ। ତାହେଲେ ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବି, ଏ ମୂର୍ତ୍ତିଟିକୁ ସୁରକ୍ଷିତ ଭାବରେ ରଖନ୍ତୁ। ଯେ ମାଟିର ବନ୍ଧନ ଫିଲ୍ମରେ ସିଏ ସେ ଚରିତ୍ରଟା କରିଥିଲେ, ବହୁତ ପରିଶ୍ରମ କରିଥିଲେ। ଏତେ ଇଜି ନୁହେଁ ଗୋଟେ ମାଟିରେ ଜିନିଷ ତିଆରି କରିବା। ତେଣୁ ତାଙ୍କୁ ଯେଉଁ ମାଟିର କାରିଗରମାନେ ଯେଉଁ ଟ୍ରିବ୍ୟୁଟ୍ ଦେଇଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ସେ ସିନେମାଟିକୁ ମୁଁ ଅନୁରୋଧ କରିବି, ଆପଣ ମାଧ୍ୟମରେ ସରକାର ସେ ସିନେମା ପ୍ରତି ଟିକେ କୋହଳ ମନୋଭାବ ଦୃଷ୍ଟି ପକାନ୍ତୁ ଏବଂ ସେ ସିନେମାଟିକୁ ପ୍ରେକ୍ଷାଳୟ ହେଉ ବା ଟିଭି ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ।